କେତେ କୋଟି ବର୍ଷ ଧରି ମାନବ ବନ୍ୟଜୀବ ଶିକାର କରି ତଥା ଜଙ୍ଗଲକୁ ଫଳମୂଳ ସଂଗ୍ରହ କରି ଜୀବନ ନିର୍ବାହ କଲା। ଉତ୍ତାରୁ 10,000 ବର୍ଷରୁ 4500 ବର୍ଷ ଭିତରେ, ଅର୍ଥାତ୍ ନିକଟ ଅତୀତରେ ପଶୁପାଳନ କଲା ଏବଂ ବୃକ୍ଷରୋପଣ ମଧ୍ୟ କଲା। ଏହା ତା'ର ଅନ୍ନ ଚିନ୍ତାର ଅନିଶ୍ଚିତତାକୁ ବହୁ ପରିମାଣରେ ହ୍ରାସ କଲା। ମାନେ ବୁଲି ବୁଲି ଖାଇବାକୁ ମିଳୁଥିଲା, ପଶୁର ମିଳୁଥିଲା ନ ମିଳୁଥିଲା, ଶସ୍ୟ ଉତ୍ପାଦନ ପରେ ସେସବୁ ଜିନିଷ ଦୂର ହୋଇଗଲା। ପୂର୍ବରୁ ଯାହା କୁହାଯାଇଛି, ପଶୁପାଳନ ଓ ବୃକ୍ଷଲତା ରୋପଣ ପ୍ରକ୍ରିୟା ପ୍ରାଚୀନ ପ୍ରସ୍ତର ଯୁଗର ଶେଷ କାଳାଂଶରେ ଆରମ୍ଭ ହୋଇଯାଇଥିଲା, ଯଦିଓ ତାହା ଜୀବନ ନିର୍ବାହର ପ୍ରମୁଖ ସାଧନ ହେଲା ନୂତନ ପ୍ରସ୍ତର ଯୁଗରେ, ଅର୍ଥାତ୍ 10,000ରୁ 4500 ବର୍ଷ ପୂର୍ବେ। ଅନ୍ୟ ଶବ୍ଦରେ କହିଲେ, ଏହି କାଳାଂଶରେ କୃଷି ଆଉ ପଶୁପାଳନ ବଞ୍ଚିବାର ଉଚିତ ବିକଳ୍ପ ରୂପେ ମାନ୍ୟତା ପାଇଲା। ଏହି ପରିବର୍ତ୍ତନ ମାନବ ଇତିହାସର ଏକ ନୂତନ ଅଧ୍ୟାୟ ମଧ୍ୟ ସୃଷ୍ଟି ପରିଗଣିତ ହୁଏ। ପ୍ରଶ୍ନ ଉଠେ, ଏତାଦୃଶ ପରିବର୍ତ୍ତନର ଭିତ୍ତି କ'ଣ? କାହିଁକି ତାହା ସମ୍ଭବପର ହେଲା? ପ୍ରାୟ 13,000 ବର୍ଷ ପୂର୍ବେ ଅନ୍ତିମ ବରଫ ଯୁଗର ପରିସମାପ୍ତି ଘଟିଲା, ଆଇସ୍ ଏଜ୍ ଶୁଣିଥିବ। ଫଳରେ ଜଳବାୟୁ ପରିବେଶ ସାମାନ୍ୟ ଆର୍ଦ୍ର ଉଷୁମ ହେଲା। ଗୁଳ୍ମ ଜାତୀୟ ଗଛ ଅଧିକ ଜନ୍ମ ହେଲେ, ତୃଣଭୋଜୀ ପ୍ରାଣୀ ମେଣ୍ଢା ଛେଳି ସବୁ ବଢ଼ିଲେ, ଗାଈ ଘୁଷୁରୀ ଗଧ ଆଦି ଅଧିକ ପଶୁ ହେଲା, ବାର୍ଲି ଏବଂ ଗହମ ଜାତୀୟ କୃଷିର ଅଭିବୃଦ୍ଧି ହେଲା। ବିକାଶରେ ଅଟୋମେଟିକ୍ ପିଲେ କି କରୁନଥିଲା ଚାଷ ସେତେବେଳେ, ହେଲା କି? ତ ମାନବ ମଧ୍ୟ ତୃଣାଞ୍ଚଳରେ ରହିବାକୁ ପସନ୍ଦ କଲା, ପଶୁ ମିଳୁଥିଲେ, ଗଛପତ୍ରର ଡେଭଲପମେଣ୍ଟ ଦେଖିଲା, କାରଣ ତୃଣଭୋଜୀ ପ୍ରାଣୀ ଶିକାର ପାଇଁ ତାହା ସହଜ ହେଲା। ଏମିତିରେ ସେ ମଧ୍ୟ ନିଜେ ତୃଣଭୋଜୀ। ଖାଦ୍ୟର ସୁଲଭତା ତାକୁ ସ୍ଥାୟୀ ବସତି ସ୍ଥାପନ ନିମିତ୍ତ ଅନୁପ୍ରେରିତ କଲା। ପଶୁପାଳନ କୃଷିରୁ ଏଥିରୁ ଉତ୍ପତ୍ତି ବୋଲି ମନେ କରାଯାଏ। ବସତି ସ୍ଥାପନ ଯୋଗୁଁ ସେ ଯୋଜନାବଦ୍ଧ ଭାବରେ ପ୍ରସ୍ତର, ଅସ୍ଥି ଏବଂ ଶୁଖିଲା କାଠର ଉପକରଣ ଗୁଡ଼ିକୁ ଧାରୁଆ, ଚେପ୍ଟା, ପତଳା କଲା, ଯାହାଫଳରେ ଉପକରଣ ଗୁଡ଼ିକ ମଧ୍ୟ ଅଧିକ ଉପଯୋଗୀ ସିଦ୍ଧ ହେଲେ। ଭୂମଧ୍ୟ ସାଗରୀୟ ତଟ, ଇରାନର ଜାଗ୍ରୋ ପର୍ବତାଞ୍ଚଳ ମଧ୍ୟବର୍ତ୍ତୀ କ୍ଷେତ୍ରରେ ପ୍ରାୟ 10,000 ବର୍ଷ ପୂର୍ବେ ଏଭଳି କୃଷି ପଶୁପାଳନ ହେବାର ଜଣାପଡ଼େ। କୃଷିର ଉନ୍ମେଷ ହେବାରୁ ଲୋକ ନିଜ ବସତିକୁ ସ୍ଥାୟୀ କଲେ, ଗୃହ ନିର୍ମାଣ ବି କଲେ। ନିର୍ମାଣ ପାଇଁ ମାଟି, କଞ୍ଚା ଇଟା ସବୁ ବ୍ୟବହାର କଲେ, କାଠ ମଧ୍ୟ। ବେସିକ୍ ଜିନିଷ ପିଲେ, ରହିବା, ତମେ ଯଦି ରହିବ, ଅଟୋମେଟିକ୍ ନିଜର ସୁବିଧା ପାଇଁ ଧୀରେ ଧୀରେ ଯୋଜନା ପ୍ରସ୍ତୁତ କରିବ ନା। କାଠ ମଧ୍ୟ ସ୍ୱାଭାବିକ ଭାବରେ ବ୍ୟବହୃତ ହେଲା। ଏହାପରେ ବଳକା ଶସ୍ୟ ରଖିବା ଲାଗି ବଡ଼ ବଡ଼ ମାଟି ପାତ୍ର। ଅତ୍ୟଧିକ ଉତ୍ପାଦନ ହେଲେ ସେ ରହିବ, ଷ୍ଟୋର କରିକି ପରେ ୟୁଜ୍ କରିବି ବୋଲି, ତ ସେ ଷ୍ଟୋରିଂ କାପାସିଟି ବି ବଢ଼ିଲା। ଉତ୍ପାଦନ ବଢ଼ିବା ସହିତ ପାତ୍ରର ଆକାର କିସମ ବି ବୃଦ୍ଧି ପାଇଲା। ଆରମ୍ଭରେ ଲୋକ ସାନ ସାନ ଗୋଷ୍ଠୀରେ ଉର୍ବର କ୍ଷେତ୍ର ବସତି ସ୍ଥାପନ କଲେ, ଯାହାକୁ ଗାଁ ବୋଲି କୁହାହେଲା। ଉତ୍ପାଦନ ଆଶାନୁରୂପ ଅଭିବୃଦ୍ଧି ଘଟିବାରୁ ପ୍ରାୟ 5000 ବର୍ଷ ପୂର୍ବେ ବସତି ଘଞ୍ଚ ହେଲା, ନଗରର ଜନ୍ମ ହେଲା। ତମ୍ବା, ଟିଣ ଆଉ ନଗର ପରିଚାଳନା କରିବା ପାଇଁ ଶାସନ ବ୍ୟବସ୍ଥାଟା ଜନ୍ମ ହୋଇଥିବ। ଟିଣ ଆଦି ଧାତୁ ଏବଂ ଚକର ବ୍ୟବହାର ହେଲା, ଯାହା ପାତ୍ର ନିର୍ମାଣ, ଜିନିଷ ନେବା ଆଣିବା ସକାଶେ ସାଧନରେ ବିକାଶ ହେଲା। ଏସବୁ ଆମ ପରବର୍ତ୍ତୀ ଅଧ୍ୟାୟରେ ବିସ୍ତାରରେ ଆଲୋଚନା କରିବା, କେମିତି ଡେଭଲପମେଣ୍ଟ ହେଇଥିବ, ନାଇଁ କି? ନେକ୍ସଟ କ୍ଲାସ୍ରେ ତୁମର ପଢ଼ିବା ପିଲେ ଆମେ ଆଉ ଗୋଟିଏ ପାଠ, ଯିଏ ହେଉଛି ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ। ନଦୀ ଗୁଡ଼ିକର ଇମ୍ପୋର୍ଟାନ୍ସ କ'ଣ, କେମିତି ନଦୀ ଯୋଗୁଁ କେଡ଼େ କେଡ଼େ ସଭ୍ୟତା ଡେଭଲପ୍ ହେଲା ଦେଖିବା।